Hi dear students, welcome back to Ajit Swarna Education. ଏ ବର୍ଷ ବି ତ୍ରୟମାସିକ ପରୀକ୍ଷା ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଆପଣ ଠିକ୍ ଶୁଣିଛନ୍ତି, ଠିକ୍ ଭିଡ଼ିଓ କ୍ଲିକ୍ କରି ଆସିଛନ୍ତି। ଏ ବର୍ଷ ହିଁ ତ୍ରୟମାସିକ ପରୀକ୍ଷା ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଶିକ୍ଷାନୁଷ୍ଠାନ ହାତରେ 20% ମାର୍କ ରହିଛି। ଯୁକ୍ତ ଦୁଇ ତ୍ରୟମାସିକ ପରୀକ୍ଷା ନେଇ ମାନେ ଗୋଟିଏ ଅପଡେଟ୍ ଆସିସାରିଛି ସିଏସ୍ସି ପକ୍ଷରୁ। ଆପଣମାନେ ଜାଣିଥିବେ, ଯଦି ବି ଜାଣିନାହାନ୍ତି ଏବେ ଜାଣିନେବେ। ହେଲେ କେମିତି ହେବ ମୂଲ୍ୟାୟନ ପ୍ରକ୍ରିୟା, ତାହାକୁ ନେଇ ଗୋଟେ ଡିଟେଲ୍ସ ଅପଡେଟ୍ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଜାଣିକି ଯିବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଆସିସାରିଛି ଆମର ଅପଡେଟ୍ ସିଏଚ୍ଏସ୍ସି ପକ୍ଷରୁ। ଏ ବର୍ଷ ବି ତ୍ରୟମାସିକ ପରୀକ୍ଷା ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଶିକ୍ଷାନୁଷ୍ଠାନ ହାତରେ 20% ମାର୍କ। ଏ ବର୍ଷ ବି କ'ଣ କୁହାଯାଉଛି ନା, ପୂର୍ବ ବର୍ଷ ଭଳି ଦ୍ୱାଦଶର ଛାତ୍ରଛାତ୍ରୀ 20% ମାର୍କ ଶିକ୍ଷାନୁଷ୍ଠାନରୁ ପାଇବେ। ଅବଶିଷ୍ଟ 80% ଦ୍ୱାଦଶ ପରୀକ୍ଷାର ପ୍ରଦର୍ଶନ ଅନୁଯାୟୀ ଦିଆଯିବ। ତ ଦେଖନ୍ତୁ, ତ୍ରୈମାସିକ ପରୀକ୍ଷା ତ ଯୁକ୍ତ ଦୁଇ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପାଇଁ ହେବ। ଏବେ ଯେଉଁ ମୁଁ କହୁଛି, ଟିକେ ରୁହନ୍ତୁ, ପ୍ରଥମେ ଦ୍ୱାଦଶ ଶ୍ରେଣୀର କଥା କହିଦେଉଛି। ତ ଏବେ ଦେଖନ୍ତୁ କ'ଣ କୁହାଯାଉଛି। ଯେଉଁ ଏଠାରେ କୁହାଯାଉଛି, ପୂର୍ବ ବର୍ଷ ଭଳି ଦ୍ୱାଦଶର ଛାତ୍ରଛାତ୍ରୀ 20% ମାର୍କ ଶିକ୍ଷାନୁଷ୍ଠାନରୁ ପାଇବେ। ଠିକ୍ କହିଛନ୍ତି, ମାନେ ଠିକ୍ ଶୁଣିଛନ୍ତି ଆପଣ। ଯାହା ବି ଅପଡେଟ୍ ଅଛି, ଆପଣମାନେ ଠିକ୍ ଶୁଣିଛନ୍ତି। ଅବଶିଷ୍ଟ 80% ଦ୍ୱାଦଶ ପରୀକ୍ଷାରେ ପ୍ରଦର୍ଶନ ଅନୁଯାୟୀ ଦିଆଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଭଳି ଏଣିକି ସିଏଚ୍ଏସ୍ଇ ମଧ୍ୟ ପିଲାଙ୍କ ମୂଲ୍ୟାୟନ କରିବେ। ତ୍ରୟମାସିକ ପରୀକ୍ଷା ଆଧାରରେ ପିଲାଙ୍କ ଦ୍ୱାଦଶ ମୂଲ୍ୟାୟନ କରାଯିବ ନାହିଁ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଗ୍ରହଣ କରାଯିବ। ବୁଝିପାରିଲେ? ଯାହା ବି ଅଛି ପୁରା ଠିକ୍ ଅପଡେଟ୍ ଅଛି। ଆପଣମାନେ କିନ୍ତୁ ସବୁକିଛି ଡିଟେଲ୍ ଜାଣିପାରିଲେ ହେଲା। ତ କ'ଣ କୁହାଯାଉଛି ଏବେ ନା, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଚଳିତ ବର୍ଷ ତ୍ରୟମାସିକ ପରୀକ୍ଷା ଦେବେ। ଏହା ତ ନିଶ୍ଚିତ ହେବେ, କାରଣ ଯେହେତୁ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଜଣାଇ ଦେଇସାରିଛି। ଆଉ କେବେ ହେବ ସେଇ ପରୀକ୍ଷା ଗୁଡ଼ିକ, ତାହା ମଧ୍ୟ ମୁଁ ଜଣାଇ ସାରିଛି। ଆଉ କେମିତି, କେଉଁଥିରୁ କେତେ ପ୍ରଶ୍ନ ଆସିବ, ସେଇ ଭିଡ଼ିଓରେ ମୁଁ ସବୁକିଛି ଡିଟେଲ୍ ଜଣାଇ। ତ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ପରେ। ତ ଦେଖିବା ଏବେ କ'ଣ କୁହାଯାଉଛି ନା, ସିଏଚ୍ଏସ୍ସି ପକ୍ଷରୁ ମଧ୍ୟ ସୂଚନା ପ୍ରକାଶ ପାଇସାରିଛି। ତ ସୂଚନା ଅନୁଯାୟୀ ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟରୁ ତୃତୀୟ ସପ୍ତାହ, ଆଉ ଗୋଟେ ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ନଭେମ୍ବର ଶେଷ ସୁଦ୍ଧା, ତୃତୀୟ ତ୍ରୈମାସିକ ପରୀକ୍ଷା ଯେଉଁଟାକି ଜାନୁଆରୀ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତ ଆମର ଥିଓରିରେ କେତେ 20 ମାର୍କ ଏବଂ ପ୍ରାକ୍ଟିକାଲରେ 10 ମାର୍କ ନେଇ ପରୀକ୍ଷା ହେବ। ପ୍ରତି ବିଷୟ ପରୀକ୍ଷାର ଅବଧି 45 ମିନିଟ୍ ଦିଆଯିବ। ଯୁକ୍ତ ଦୁଇ ପ୍ରଥମ ଶ୍ରେଣୀରେ ମଧ୍ୟ ଛାତ୍ରଛାତ୍ରୀ ତ୍ରୈମାସିକ ପରୀକ୍ଷା ଦେବେ। ବୁଝିପାରିଲେ? ଉଭୟ ଶ୍ରେଣୀର ଛାତ୍ରଛାତ୍ରୀ ମୋଟ ତିନୋଟି ପରୀକ୍ଷା, ମାନେ ତିନୋଟି ତ୍ରୈମାସିକ ପରୀକ୍ଷା ଓ ଦୁଇଟି ବାର୍ଷିକ ପରୀକ୍ଷା ଦେବେ। ତେବେ ତ୍ରୈମାସିକ ପରୀକ୍ଷା ଆୟୋଜନ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ପରୀକ୍ଷା ଆୟୋଜନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ ଚିଠି ହୋଇଛି। ସେହିପରି ପରୀକ୍ଷା ସଂକ୍ରାନ୍ତୀୟ ଚୂଡ଼ାନ୍ତ ତାରିଖ ସିଏଚ୍ଏସ୍ଇ ମାର୍ଗଦର୍ଶିକା ଅନୁଯାୟୀ କଲେଜ ସ୍ତରରେ ଘୋଷଣା କରାଯିବ। ତ ଯାହା ବି ତାରିଖ ଘୋଷଣା ହେବ, ଧାର୍ଯ୍ୟ ହେବ, ଆପଣଙ୍କୁ ଆପଣଙ୍କ କଲେଜ ମାଧ୍ୟମରେ ଜଣାଇ ଦିଆଯିବ। ଯଦି ବି ପବ୍ଲିଶ ନୋଟିସ୍ ରିଲିଜ୍ ହେଉଛି, ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। Thank you so much, student. Thank you for watching.